ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା-ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥର ବାଘମାରି ହଟକେଶ୍ଵର ମହିଳା ମହାବିଦ୍ୟାଳୟ ଆଗରେ ଏକ କଣ୍ଟେନର ଯୋଗେ ୭୦ଟି ଗୋରୁଙ୍କୁ ଭର୍ତ୍ତି କରି ବିକ୍ରି କରିବା ପାଇଁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଏହି ଗୋରୁଗୁଡ଼ିକୁ ବେଗୁନିଆ ଥାନା ଅନ୍ତର୍ଗତ କୁଶପଲ୍ଲା ଗ୍ରାମରୁ ଗୋ ଚାଲାଣ କରୁଥିବା ବେଳେ ପୋଲିସ ସେହିଭଳି ଆଖିଦୃଶିଆ ସଫଳତା ପାଇପାରି ନଥିଲା। ତେବେ ଏହି ଗୋରୁ ବୋଝେଇ ଗାଡ଼ିଟିକୁ କିଛି ଯୁବକ ଅଟକାଇ ବାଘମାରି ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଚାଳକ ଓ ଗୋ ଚାଲାଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ସୂଚନାରୁ ପ୍ରକାଶ ଯେ ବେଗୁନିଆ ଥାନା ଅନ୍ତର୍ଗତ କୁଶପଲ୍ଲା ଗ୍ରାମରେ ଗୋରୁ ମାଫିଆମାନେ ସକ୍ରିୟ ହୋଇ ଗୋରୁ ଚାଲାଣ ପଶ୍ଚିମବଙ୍ଗ କରୁଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।